ଏବଂ ଇହାଦେ ବି ଆମେ ସେ କ୍ଷମତା ରଖିଛୁ, କିନ୍ତୁ ଗତ ବର୍ଷଠାରୁ ରାଜ୍ୟ ସରକାର ଏଟାକେ ଆହୁରି ବ୍ୟାପକ କରବାର୍ ଲାଗି, ଆହୁରି ସରସ ସୁନ୍ଦର କରବାର୍ ଲାଗି, ଆହୁରି ଭବ୍ୟ କରବାର୍ ଲାଗି ଯେନ୍ ସବୁ ପଦକ୍ଷେପ ନେଇଛନ୍, ସେଟା ତ ଆପଣମାନଙ୍କର ଆଜି ଯେନ୍ମାନେ ଆମର ଉଦ୍ଘାଟନ ଉତ୍ସବରେ ଆଜି ଯୋଗଦାନ କରିଛନ୍, ସେମାନଙ୍କର ସମସ୍ତଙ୍କର ସହାୟତାରେ ଆଜି ଆର୍ଥିକ ଅନୁଦାନ ବୃଦ୍ଧି ସାଙ୍ଗେ ବରଗଡ଼ ଧନୁଯାତ୍ରାର ଭବ୍ୟତା ବି ବଢ଼ିଛେ। ଆଜି ମଞ୍ଚରେ ଆମର ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ତଥା ସମ୍ମାନୀୟ ଜିଲ୍ଲାପାଳ, ଆମର ମାନ୍ୟବର ସଂସଦ ସଦସ୍ୟ ଯିଏକି ଉଦ୍ଘାଟକ ଆମର ବରଗଡ଼ ଧନୁଯାତ୍ରାର ପରମ୍ପରା ଅନୁସାରେ ବରଗଡ଼ ଲୋକସଭା ସଦସ୍ୟ ଜନପ୍ରିୟ ନେତା ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟ, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ନେତା ବରଗଡ଼ର ଯଶସ୍ୱୀ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀ ମହୋଦୟ, ମାନ୍ୟବର ବିଧାୟକ ଅତାବିରା ଶ୍ରୀଯୁକ୍ତ ନିହାର ରଞ୍ଜନ ମହାନନ୍ଦ ମହୋଦୟ, ମାନ୍ୟବର ବିଧାୟକ ଭଟଲି ନିର୍ବାଚନ ମଣ୍ଡଳୀ ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ ମହୋଦୟ, ଆମର ପଦମପୁରର ଯଶସ୍ୱୀ ବିଧାୟିକା ଶ୍ରୀମତୀ ବର୍ଷାରାଣୀ ବରିହା ମହୋଦୟ, ଆମର ମଞ୍ଚାସୀନ ଅଛନ୍ ଆମର ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ମାଝୀ ମହୋଦୟ, ଆମର ରାଜଦରବାର କମିଟିର ଆବାହକ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ସିଂ, ରାଜଦରବାର କମିଟିର ସହ ଆବାହକ ଶ୍ରୀଯୁକ୍ତ ଉଦ୍ଧବ ଡାଙ୍ଗ, ଶ୍ରୀଯୁକ୍ତ ରାଜୁ ଝା, ଶ୍ରୀଯୁକ୍ତ ବୀରେନ ହାତୀ ଏବଂ ଆମର ଶ୍ରୀଯୁକ୍ତ ନନ୍ଦୀ ବେହେରା ଏବଂ ରାଜଦରବାର କମିଟିର ସମସ୍ତ ସଦସ୍ୟ ସଦସ୍ୟା, ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର କାର୍ଯ୍ୟକାରୀ କମିଟିର ସମସ୍ତ ସଦସ୍ୟ, ଯେନ୍ଠାରେ ଆପଣଙ୍କର ADM ଠାରୁ ଆରମ୍ଭ କରିକିରି ଆମର ସମସ୍ତ ସରକାରୀ ଅଧିକାରୀ ମାନେ ଉପସ୍ଥିତ ଅଛନ୍, ସବ୍ କଲେକ୍ଟର, ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏବଂ ତାର ସାଙ୍ଗେ ସାଙ୍ଗେ ଆମର ଅଗଣିତ ମଥୁରାବାସୀ ଯେନ୍ମାନେ ହେବାକେ ଯାଉଛନ୍, ଆର୍ କିଛି ପରେ ଉଦ୍ଘାଟିତ ହେଲା ପରେ ଆମର ବରଗଡ଼ବାସୀ ମଥୁରାବାସୀରେ ପରିଣତ ହେମା। ଏ ଅବସରରେ ମୁଇଁ ଆମର ପରମ୍ପରା ଅନୁସାରେ ଯେନ୍ ଆମର ଉଦ୍ଘାଟନ ଉତ୍ସବ ଲାଗି ଆମର ମାନ୍ୟବର ସଂସଦ ସଦସ୍ୟ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହୋଦୟ, ମାନ୍ୟବର ବିଧାୟକ ବରଗଡ଼ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ମହୋଦୟ ଏବଂ ତା ସାଙ୍ଗେ ସାଙ୍ଗେ ଆମର ଯେତ୍କି ଉଭୟ ଉଦ୍ଘାଟକ ହିସାବରେ ଏବଂ ଆମର ମାନ୍ୟବର ବିଧାୟକ ମାନେ, ମାନ୍ୟବର ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଆମର ସଭାପତି ତଥା ଆମର କାର୍ଯ୍ୟକାରୀ ସଭାପତି ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଶ୍ରୀଯୁକ୍ତ ପ୍ରହ୍ଲାଦ ଶାହ ମୀନା ମହୋଦୟ, ମୁଁ ସମସ୍ତଙ୍କୁ ଅନୁରୋଧ କରିମି ଯେ ସେମାନେ ଆସିକରି ଆମର ଏଇଠାନେ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦାନ କରବାର୍ ଲାଗି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେ।
ଫ୍ୟାନ ଇହାଦେ ମାରମା କି କାଟି ସାରିଲା ପରେ?
है ये।